ଲଭ୍, ସେକ୍ସ ଆଉ ଧୋକା। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ ଆଉ ଶେଷରେ ଧୋକା। ଯୁବତୀ ଜଣକ ବିବାହର ଜିଦ୍ କରିବାରୁ ଅଶ୍ଳୀଳ ଭିଡିଓ ଓ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଛନ୍ତି ପ୍ରେମିକ। ଏ ସମ୍ପର୍କରେ ଥାନା କିମ୍ବା ପ୍ରଶାସନର ଦ୍ୱାରସ୍ଥ ହେଲେ ଜୀବନରୁ ମାରିଦେବାକୁ ଧମକ ଦେବା ଭଳି ଏକ ସ୍ପର୍ଶକାତର ଘଟଣା ଲୋକଲୋଚନକୁ ଆସିଛି ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ କାରନ୍ଦା ସିଜୁବଣିଆ ସାହିରେ। ପ୍ରେମ ଆଉ ପ୍ରତାରଣା ପରେ ଥାନାରୁ ନ୍ୟାୟ ନ ପାଇ ପ୍ରେମିକା ଜଣକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜନକା ଯୁବତୀଙ୍କ ସହ ସେହି ଗ୍ରାମର କଷ୍ଟୁ ପ୍ରଧାନଙ୍କ ପୁଅ ରାକେଶ ପ୍ରଧାନଙ୍କ ମଧ୍ୟରେ ଗତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାକେଶ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଜିଦ୍ ଧରିବାରୁ ରାକେଶ ଅମଙ୍ଗ ହେବା ସହ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରତାରିତ ଯୁବତୀ କିଛିଦିନ ତଳେ ପ୍ରେମିକଙ୍କ ଘରକୁ ଯାଇ ତାଙ୍କ ବାପା ମାଆଙ୍କୁ ସବୁ କଥା କହିଥିଲେ ମଧ୍ୟ ସେମାନେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ରାକେଶ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବା ସହ ସମସ୍ତ ଅନୈତିକ ସମ୍ପର୍କର ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିବା ଯୁବତୀ ଜଣକ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି।
ସାର୍, 2 ବର୍ଷ ହେଲାଣି ମୁଁ ରାକେଶ ପ୍ରଧାନଙ୍କୁ ଭଲ ପାଇ ଆସୁଥିଲି। ତାଙ୍କ ମାଆଙ୍କ ନାମ ହେଲା ରମା ପ୍ରଧାନ, ବାପାଙ୍କ ନାମ କଷ୍ଟୁ ପ୍ରଧାନ। ସେ ବିବାହ କରିବାକୁ ଶପଥ କରି ପ୍ରତିଶ୍ରୁତି ଦେଇ ମୋ ମନରେ ସମ୍ପର୍କ ବିଶ୍ୱାସ ଜନ୍ମାଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ଏମିତି ସମ୍ପର୍କ ରଖିବା ସହିତ ମୁଁ ଯେତେବେଳେ ବିବାହ କରିବାକୁ କୁହେ, ସେ ବିବାହ କରିବାକୁ କହି ସମୟ ଗଡ଼ାଇ ଚାଲନ୍ତି। ସମୟ ଗଡ଼ାଇ ଚାଲିବା ପରେ ମୁଁ ଏବେ କେତେ ଅଳ୍ପ ଦିନରେ ଯେତେବେଳେ କହିଲି ବିବାହ କରିବାକୁ, ସେ ମନା କରିଦେଲେ କି ମୁଁ ବିବାହ ତୋତେ କରିବିନି, ତୁ ଭଲ ନୁହେଁ, ତୁ ଯଦି ଅତି ବାଧ୍ୟ କରିବୁ ମୁଁ ତୋର ସବୁ ଅଶ୍ଳୀଳ ଫଟୋ ରଖିଛି, ମୁଁ ତୋର ସବୁ ଭାଇରାଲ କରିଦେବି। ମୁଁ 11 ତାରିଖ ଦିନ ଜାଣିବାକୁ ପାଇଲି ଯେ ମୋର ଅଶ୍ଳୀଳ ଫଟୋ କିଛି ଭାଇରାଲ କରିଦେଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେତେବେଳେ ପଚାରିବା ପାଇଁ ଏ ବିଷୟରେ, ସେ ତାଙ୍କ ଘରେ ରାକେଶ ପ୍ରଧାନ ନଥିଲେ, ତାଙ୍କର ମା ରମା ପ୍ରଧାନ, ତାଙ୍କ ଭଉଣୀ ମମତା ପ୍ରଧାନ ଓ ରମିତା ପ୍ରଧାନ ଥିଲେ। ତାପରେ ତାଙ୍କ ପଚାରିବା ପରେ ସେ ମୋତେ କିଛି ଅଶ୍ଳୀଳ ଭାଷାରେ ଗାଳିଗୋଲଜ କଲେ, ମୋତେ ଚପଲ ଉଠେଇଲେ ମାରିବା ପାଇଁ, ଘରୁ ଘୋଷାଡ଼ି ବାହାର କରିଦେଲେ। ତାପରେ ରାକେଶ ପ୍ରଧାନ କିଛି ସମୟ ପରେ ମୋତେ ଫୋନ୍ କରିକି କହିଲେ, ତୁ ଆମ ଘରକୁ କାହିଁକି ଆସିଥିଲୁ, ଆଉ ମୁଁ ତୋତେ ବାହାଘର ହେବିନି, ଆଉ ତୁ ଘରକୁ ଆସିଥିବାରୁ ମୁଁ ତୋତେ ପେଟ୍ରୋଲ ପକେଇ ମାରିଦେବି, ଯଦି ଅତି ହେରାକ କରିବୁ ତୋ ଘର ବି ବର୍ବାଦ କରିଦେବି, ପରିବାର ଲୋକକୁ ବର୍ବାଦ କରିଦେବି। ପୋଲିସ ସାର୍ ତାଙ୍କଠୁ ଲାଞ୍ଚ ଖାଇକି ତାଙ୍କ କଥା ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି, ଏମିତି ଅଲଗା କଥା କହିକି ଆମକୁ ବୁଝାଉଛନ୍ତି। ସାର୍, ତାଙ୍କର ମା ଆଉ ତାଙ୍କ ଦି ଭଉଣୀଙ୍କର ନାଁ କାଟି ଦେଇଛନ୍ତି। ସାର୍, ଆଜି ଆସିଥିଲି କି ପୋଲିସ କିଛି କାମ କରୁନାହାନ୍ତି, ତାଙ୍କଠୁ ମୋର ବିଶ୍ୱାସ ତୁଟି ଯାଇଛି। ସାର୍, ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ଦିଆଯାଉ। ସାର୍, ଯଦି ଉଚିତ ନ୍ୟାୟ ନ ଦିଆଯିବ ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଦୂରେଇବି ନାହିଁ।
ଏନେଇ ଯୁବତୀ ଜଣକ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ଘଟଣାର ପ୍ରାଥମିକ ତଦନ୍ତ କରାଯାଇ ଏକ ମାମଲା ନମ୍ବର 272 ଦଫା 376, 419, 66 ଇ, 67, 67 କ ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନକରି ଘଣ୍ଟ ଘୋଡ଼ାଉଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ନ୍ୟାୟ ଆଶାରେ ସେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ରାସୋଳ ଥାନା ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ସାର୍, ମୋ ଝିଅ ଗୋଟେ ଆମ ଗାଁର ରାକେଶ ପ୍ରଧାନକୁ ଭଲ ପାଉଥିଲା। ବାହାଘର ହେବା ପାଇଁ ପ୍ରତିଶ୍ରୁତି ଦେଇ ବାହାଘର ହେଲା ନାହିଁ। କହିଲା ଯେତେବେଳେ କହିଲା, ବାଧ୍ୟ କଲା, ମୋତେ ବାଧ୍ୟ କରୁଛନ୍ତି, ପେଟ୍ରୋଲ ପକେଇ ନିଆଁ ଜାଳିଦେବି। ଆଉ ନିଆଁ ଜାଳି ଦେଇ କହିଲା ତୋ ଫଟୋ ସବୁ ଭାଇରାଲ କରିଦେବି। ଫଟୋ ସବୁ ଭାଇରାଲ କରିଦେଲା। ଆଉ ଆମେ ଥାନାରେ ଜଣେଇଲୁ, ଥାନାବାଲା କିଛି ବୁଝିଲେ ନାହିଁ। ପଇସା ପତ୍ର ଲାଞ୍ଚ ଖାଇ ଆମକୁ କିଛି ସାନ୍ତ୍ୱନା ଦେଇ ମାନେ ବୁଝାଉଛନ୍ତି ଅଧିକ, ଉଲଟା କିଛି କରୁନାହାନ୍ତି କାମ।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।